ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମାଇ ଲିଟିଲ୍ ପ୍ରିନ୍ସେସ୍। ସବୁବେଳେ ମୁଁ ଛାଡ଼େ ଆଦ୍ୟାର, ମୁଁ ସବୁବେଳେ ଭିଡ଼ିଓ ଗୁଡ଼ାକୁ ଏଡ଼ିଟ୍ କରିକି ଛାଡ଼େ। ବହୁତ ଥର ଭାବିଲିଣି ଯେ ମୁଁ ବି ଭିଡ଼ିଓ କରିକି ଛାଡ଼ିବି, କିନ୍ତୁ କେବେ ଟାଇମ୍ ମିଳିନି, ଘର କାମରେ ବ୍ୟସ୍ତ ରହିକି। ଆଜି ଫ୍ରି ହେଇକି, ଆଜି ୟାଙ୍କର ବର୍ଥଡ଼େ ବି, ତ ସେଥିପାଇଁ ଭାବିଲି ଯେ ଆଜିଠୁ ଷ୍ଟାର୍ଟ କରିବି ଭିଡ଼ିଓ। ଚାଲନ୍ତୁ, ମୁଁ ଦେଖେଇବି ଆଜି ଆପଣଙ୍କୁ ମୋ ଆଦ୍ୟାକୁ। ତା ବାବାର ବର୍ଥଡ଼େ, କିନ୍ତୁ ସିଏ ବି ଆଜି ପୁରା ବାବା ଭଳିଆ, ବାବା ସାଙ୍ଗରେ ରେଡ଼ି ହେଇକି ଭିଡ଼ିଓ ଫଟୋ ଉଠାଉଛି। ଦେଖନ୍ତୁ, ସିଏ ଆସୁଛନ୍ତି।
ହାଏ, କ'ଣ କହୁଛୁ?
ବର୍ଥଡ଼େ ବୟ ଆଜି ପୁରା ରେଡ଼ି ହେଇଛନ୍ତି ତେଲୁଗୁ ହିରୋ ଷ୍ଟାଇଲରେ। ଫଟୋ ଉଠେଇବାକୁ ଆସିଥିଲେ ଛାତ ଉପରକୁ। ଭିଡ଼ିଓ ନମସ୍କାର।
ହାଏ, ନମସ୍କାର ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ମୋର ବାର୍ଥଡ଼େ, ତ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ମୋର ନିହାତି ଭାବରେ ଦରକାର। ଆଉ ଏଇଭଳିଆ କୋରୋନା ସ୍ଥିତିରେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯୁଆଡ଼େ ବି ଯାଉଛନ୍ତି ସାନିଟାଇଜର୍ ନିଜ ସାଙ୍ଗରେ ନିଅନ୍ତୁ। Wish you happy, safe and journey. Thank you.
ଠିକ୍ ଅଛି, ଚାଲନ୍ତୁ, ଆଗ ମୁଁ ଆପଣମାନଙ୍କୁ ଆଦ୍ୟା ସହିତ ଦେଖା କରାଉଛି।
ହାଇ କରିଦେ ମାମା। ମାମା, ମାମା, ତୁ କୁଆଡ଼େ ଯାଉଛୁ? ଏଇ ଇ ପଇଲା ପଇଲା। ମାମା, ଦେଖେ ମାମା, କହିଦେ ହାଇ। ମାମା, ମାମା, ଡାକିଲୁ ଟିକେ ଦାଦାଙ୍କୁ ଡାକିଲୁ। ଦାଦା, ଦାଦା ଡାକେ। ଆଦ୍ୟା ବୁଲି ବୁଲି ଗଛ ଦେଖୁଛି। ଆଚ୍ଛା ମାମା, ଆମେ ଚାଲିବା। ଆଦ୍ୟା ବହୁତ ଦୁଷ୍ଟ, ସତ କଥା। ଆମର ମୁଁ ଆମ ଘରେ ମାନେ ଏ ସାଇଡ଼୍ରେ ଏତେ ସୁନ୍ଦର ଜାଗା, ଆପଣଙ୍କୁ ସବୁବେଳେ 4ଟା ବେଳେ ଆସିଲେ ଏତେ ଭଲ ଲାଗିବ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଘର ଚାରିକର ଦେଖାଉଛି କେତେ ସୁନ୍ଦର ହେଇଛି। ଯେଉଁଠି ଦେଖିବେ ଖାଲି ଗଛ ହିଁ ଗଛ। ଦେଖନ୍ତୁ, ଏମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ବୁବୁ। ମୁଁ ବୁବୁଙ୍କୁ ଆଉ କେବେ ଦେଖେଇବି। ବୁବୁ ମାନେ ହେଉଛନ୍ତି ମୋ ଶାଶୁ। ତାଙ୍କୁ ମୁଁ ଆଉ କେବେ ଦେଖେଇବି। ସେ ଆଜି ମୋତେ ମନା କରିଥିଲେ, ମୋର ଭିଡ଼ିଓ କରିବୁନି। କେତେ ଜୋରେ କୁକୁର କାନ୍ଦୁଛି। ରୋମାଣ୍ଟିକ୍ ହେଇଛି ଆଉ ଛାତ ଉପରେ ବୁଲିଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ମୁଁ ଜାଣିନି ଆପଣମାନଙ୍କୁ ଆଜି ମୋ ସହିତ କଥା ହେଇ କେମିତି ଲାଗୁଥିବ, ବୋରିଂ ଲାଗୁଥିବ କି କ'ଣ। ମୁଁ ତ କେବେ ଫାଷ୍ଟ ଭିଡ଼ିଓ କରିଛି, ମୁଁ କେବେ ଭିଡ଼ିଓ କରିନି। ଆଦ୍ୟା, ଆଦ୍ୟା, ମାମା ଶୁଣୁ ଶୁଣୁ, କୁଆଡ଼େ ଯାଉଛୁ? ବାପା ଝିଅଙ୍କର ପ୍ରବଳ ଷ୍ଟାଇଲ୍, ଯେତେବେଳେ ଦେଖିବେ ଖାଲି ଷ୍ଟାଇଲ୍ ମାରୁଥିବେ। ଆଉ ଆଦ୍ୟା ଏତେ ଛୋଟଟେ ହେଇକିନା ବି, ତାକୁ ବେଶୀ ନାହିଁ, ତାକୁ ଏବେ ବର୍ଷକର ହେଇଛି। ଆଉ ଏଇ ମାସ ତାର ବାର୍ଥଡ଼େ ଗଲା। କିନ୍ତୁ ବହୁତ ଚାଲାକ ସେ, ତା ବାବା ଭଳିଆ, ଆଉ ତା ବାବା ଭଳିଆ ଦେଖିବାକୁ ବି ହେଇଛି। ମୁଁ ଚାଲନ୍ତୁ ଆପଣଙ୍କୁ ଆମ ମାନେ ବୁବୁଙ୍କ ସାଙ୍ଗରେ, ମାନେ ମୋ ଶାଶୁଙ୍କ ସହିତ ଭେଟ କରିବି। ଆଉ ସେ ମନା କରିଛନ୍ତି, କାହିଁକି ନା ସେ ଏମିତି ତାଙ୍କର ଆଜି ଟିକେ ମାଇଣ୍ଡ ଭଲ ନଥିଲା, ଆଉ ଏମିତି ବାବାଙ୍କୁ ଥଣ୍ଡା ହେଇଯାଇଛି, ସେଥିପାଇଁ ତାଙ୍କ ମାଇଣ୍ଡଟା ଭଲ ନଥିଲା। ଆଉ ସେ କିଛି ସେଥିପାଇଁ କହିଲେ କି ମୋର ଭିଡ଼ିଓ କରିବୁନି, ମନା କରିଛନ୍ତି। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ସହିତ। ସେ ବି ଆଜି ଇଏ ବୁବୁଙ୍କ ପାଖରେ ମୋ ଦାଦା ଶ୍ୱଶୁରଙ୍କ ସାନ ପୁଅ ଆଉ ବଡ଼ ପୁଅ ଦୁଇ ଜଣଙ୍କ, ସେମାନେ ଗାଁରୁ ଆସିଛନ୍ତି, ସେମାନେ ଅଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଆମ ବୁବୁ। ଆଜି ବୁବୁ କିଛି ଲଗା ଲାଗି କରିନାହାନ୍ତି, ରେଡ଼ି ହେଇନାହାନ୍ତି, ଶୋଇଥିଲେ, ଉଠିକି ସିଧା ପଳେଇ ଆସିଲେ। କହିଲେ କି ମୋର ଭିଡ଼ିଓ କରିବୁନି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଫାଷ୍ଟ ଭିଡ଼ିଓରେ ମୁଁ ଏମିତି ସିମ୍ପଲ୍ ଅଛି, ମୋତେ ଭଲ ଲାଗିବନି, ମୋର କରିବୁନି ଭିଡ଼ିଓ ମନା କରିଥିଲେ। ଇଏ ଦେଖନ୍ତୁ, ମୋ ଦାଦା ଶ୍ୱଶୁରଙ୍କ ସାନ ପୁଅ ପୁରା ମୋବାଇଲରେ ବିଜି। ଆଉ ଇଏ ହେଉଛନ୍ତି ବଡ଼। ହଁ, ଟାଟା କରିଦିଅ। ସେ ବହୁତ ଲାଜକୁଳା। ଛାଡ଼ନ୍ତୁ, ମୁଁ ଆଉ କ'ଣ କହିବି। ଆଜି ଫାଷ୍ଟ ଭିଡ଼ିଓ, ମୋତେ ଟିକେ ନିଜକୁ କମ୍ଫର୍ଟେବୁଲ୍ ଲାଗୁନି, ଆଉ ସେଥିପାଇଁ ଯେତିକି ଆପଣଙ୍କ ସହିତ କଥା ହେଲି, ଦେଖା କଲି, ଆଉ ରଖୁଛି। ଯାଉଛି, ଆମେ ଘରକୁ ଯିବୁ ବର୍ତ୍ତମାନ ତଳକୁ। ଅନ୍ଧାର ବି ହେଲାଣି, ଝିଅ ବି ଖାଇନି, ଡେରି ହେଲାଣି, ଝିଅ ଖାଇନି ପର୍ଯ୍ୟନ୍ତ। ତେଣୁ ଆମେ ଯାଉଛୁ, ଯିବୁ। ରଖୁଛି, ବାଏ। ଆଉ ଏତିକି କହିବି, କୋଭିଡ଼ ସମୟ, ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଆଉ ସବୁବେଳେ ହାତ ଧୁଅନ୍ତୁ, ସାନିଟାଇଜର୍ କରନ୍ତୁ। ବହୁତ ଡର ବି ଲାଗୁଛି କୋଭିଡ଼ ପାଇଁ। ଓକେ, ରହୁଛି, ନମସ୍କାର, ବାଏ।